ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ମା କିସ କରୁଛନ୍ତି ଦେଖିବା। ତ ଏବେ ମୋ ସ୍ୱାମୀ ବି ଆସୁଛନ୍ତି ଡ୍ୟୁଟିରୁ ମୁଗ ଖାଇତେ। ଚାଲନ୍ତୁ ଯିବା। ତ ଏଠି ମା ଠାକୁର ପୂଜା କରୁଛନ୍। ଏଠି ମୋ ସ୍ୱାମୀ ଦୁଲ୍ଲ ବସିକି ମୁଗ ଖାଉଛନ୍। ମୋ ଝିଅ ତ ଏବେ ଶୋଇଛି। ତ ଏଠି ମା ଠାକୁର ପୂଜା କରୁଛନ୍ତି, ଦେଖନ୍ତୁ। ତ ଏବେ ମୁଁ ଯିମି ରୋଷେଇ ଘରକୁ। ଭାତ ତ ବସେଇଛି, ଦେଖି। ତ ଏଠି ଭାତ ହେଉଛି, ଅଳ୍ପ ବାକି ଅଛି ଭାତ ଏତେ। ତ ଏଠି ଅଣ୍ଡା ଝୋଳ ପାଇଁ ଦେଖନ୍ତୁ, ମୁଁ ଏଠି ସବୁ ସଜ କରିନେଇଛି। ତ ଆଜି ଅଣ୍ଡା ଝୋଳ ହେବ। ଆମ ସ୍ୱାମୀଙ୍କ ଫେଭରେଟ୍ ତରକାରୀ ମୁଁ ଆଜି ବନେଇମି, ପିତ ଭାଜିମି। ତ ସେଥିରେ ବାଟୁଣ ଆଉ ଆଳୁ ପିଆଜ ଦେଇକି କେମିତି କ'ଣ କରୁଛି ଆପଣମାନେ ଦେଖିବେ। ତ ଏବେ ମୁଁ ପିତ ପାଇଁ ସବୁ ସଜ କରିମି, ସଜ କରିସାରିଲେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପିତ ଭଜା ପାଇଁ ଏଠି ମା ବାଟୁଣ ବାଟୁଛନ୍ତି, ଦେଖନ୍ତୁ। ତ ଏଠି ମୁଁ ଅଣ୍ଡା ଝୋଳ ପାଇଁ ଆଳୁ ବି ଛାଙ୍କୁଛି। ତ ତାପରେ ଅଣ୍ଡା ଝୋଳ ବନେଇ ସାରିଲେ ପିତ ଭଜା ହେବ, ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପିତ ଭଜା ପାଇଁ ସବୁ ସଜ କରିନେଇଛି। ଦେଖନ୍ତୁ, ଏଇଟା ଆଳୁ, ପିଆଜ, ଟମାଟୋ, ଏଇଟା ସୋରିଷ ଆଉ ପିଆଜ ବାଟା ହେଇଛି। ତ ଏବେ ମୁଁ ପିତ ଭାଜିବି। ସାଙ୍ଗମାନେ, ଏଠି ପିତ ଭଜା ତ ହେଉଛି, ଦେଖନ୍ତୁ ପିତ ଭଜା ହେଉଛି ଏଠି। ତ ଏବେ ମୁଁ ଅଣ୍ଡା ଝୋଳ ବନେଇନି। ଦେଖନ୍ତୁ, ଅଣ୍ଡା ଝୋଳ ପାଇଁ ସବୁ ସଜ କରିନେଇଛି। ପିଆଜ, ତ ଏଇଟା ଗୋଟିକା ପିଆଜ ନେଇଛି, ମା ଅଣ୍ଡା ଝୋଳର ପକେଇନେ ଖାଇତେ ଭଲ ପାଆନ୍ତି। ତ ଏଇଟା ଟମାଟୋ, ଏଇଟା ଅଣ୍ଡା ଆଳୁ ଛାଙ୍କି ନେଇଛି, ଏଇଟା ଅଦା ରସୁଣ ବାଟା। ତ ଅଣ୍ଡା ଝୋଳ ପାଇଁ ସବୁ ସଜ କରିନେଇଛି। ଏବେ ମୁଁ ଅଣ୍ଡା ଝୋଳ ବନେଇନି। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀଙ୍କ ଫେଭରେଟ୍ ତରକାରୀ ହେଇଛି। ତ ଏଠି ପିତା ଭଜା ହେଇସାରିଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ତ ଏଠି ଅଣ୍ଡା ଝୋଳ ହେଇସାରିଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ ଆଉ ବାପା କି ଡ୍ୟୁଟିରୁ ଆସୁଛନ୍ତି ଖାଇବା ପାଇଁ, ଦେଖନ୍ତୁ। ବୁଢ଼ୀ ଯାକେ ପୁଛି ଦିଅ। ତ ମୋ ସ୍ୱାମୀ ଡ୍ୟୁଟିରୁ ଆସିଗଲେ, ତ ଏବେ ମୁଁ ଖାଇବା ପାଇଁ ବାଢ଼ିବି।
ତ ସାଙ୍ଗମାନେ, ଆଜି ମୋ ଫେଭରେଟ୍ ତରକାରୀ ପୂଜା ରାନ୍ଧିଛି ଆଉ ଅଣ୍ଡା ଝୋଳ ହେଇଛି। ଆମର ସମସ୍ତେ ଏଠି ଖାଇତେ ବସିছে, ବା ସେଠି ଖାଇତେ ବସିଛନ୍ତି, ପୂଜା ଆଉ ଏଠି ମୁଁ, ସେଠି ମା ଛୁଆକୁ ଧରିଛି। ଆମର ଖାଇତେ ବସିছে ତ ସେଥିପାଇଁ ଛୁଆକୁ ଧରିଛି। ଆମର ଖାଇସାରିଲା ପରେ ମା ଖାଇବ।
ତ ସାଙ୍ଗମାନେ, ବାପା ଆଉ ମୋ ସ୍ୱାମୀ ତ ଖାଇକି ନାହିଁ ଡ୍ୟୁଟି ଚାଲିଗଲେଣି। ତ ଏଠି ଦେଖନ୍ତୁ, ମୋ ଝିଅ ଖେଳୁଛି। ତ ଏ ଝିଅଟା ଗାଁକୁ ଯାଇଲା, ତାର ବାଡ଼ିରୁ ଆମ୍ବ ଘିନିଛି। ତ 5 କିଲୋ ଆମ୍ବ ଘିନିଛି, ଆମ ଘରକୁ ଦେଇଛି 2 କିଲୋ। ତ ଏଠି ମା ବସିକି ଦୋଳି ଝୁଲୁଛନ୍ତି। ତ ଏବେ ମୁଁ ଯିମି, ଆଚାର ହବ, ଆମ୍ବ କାଟିମି। ତ ଚାଲନ୍ତୁ ଯିବା। ତ ଏଠି ମୁଁ ସବୁ ଆମ୍ବକୁ କାଟିକି ଧୋଇ ନେଇଛି ଭଲ ଭାବରେ। ତ ଏଠି ଗରମ ପାଣି ବସେଇଛି। ତ ଗରମ ପାଣି ଫୁଟିଗଲାଣି। ତ ଏବେ ମୁଁ ସବୁ ଆମ୍ବକୁ ଗରମ ପାଣିରେ ପକାଉଛି। ତ ଏଠି ସବୁ ଆମ୍ବ ମୁଁ ପକେଇ ଦେଇଛି ଗରମ ପାଣିରେ। ତ ଏବେ ମୁଁ ଢାଙ୍କା ମାରିଦେଉଛି, ସିଝିବ ଟିକେ। ତ ଆମ୍ବକୁ 10,000 ରକମ କରିଦିଆହେଇଛି। ତ ଏବେ ହଳଦୀ ଲୁଣ ଗୋଳାଣି ହେଉଛି। ହେଲା।
ଟିକେ ଜରିବ ନା। ଆଉ ଦିଅନି ବେଶୀ। ଆଇନୁ ମା ପୁଛି। ତ ହଳଦୀ ଲୁଣ ଗୋଳେଇକି ଏଠି ରଖା ହେଇଛି, ଗରମ ଅଛି, ତ ଥଣ୍ଡା ହେଇଗଲେ ତାକୁ ଫ୍ରିଜରେ ରଖାହେବ। ତ କାଲି କତୁ ତାକୁ 7 ଦିନ ଖରାରେ ଶୁକାଣି ହେବ। ଖରା ଶୁଖି ସାରିଲା ପରେ ଅଧେ ମିଠା ଆଚାର ହେବ, ଅଧେ ରାଇ ଆଚାର ହେବ। ତ ଏବେ ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ମା କିସ କରୁଛନ୍ତି ଦେଖିବା। ମା ଏଠି ବସୁଛନ୍ତି, ମୋ କଥା କିସ ଆଲୋଚନା କରୁଛନ୍ତି ଚୁଟକି କତିରେ।
बाबा क्या कर रहे थे हम लोग?
ସେଠି ଦେଖନ୍ତୁ, ଛୋଟୁ ସେଠି ବସିଛି।
ऐसा गांड छोटू, ऐसा गांड हिलाएगा।
କେସା। ତ ଆପଣମାନେ ତ ଦେଖିଲେ ମୋ ମା ମୋ ବିଷୟ ସବୁ କିସ କହୁଥିଲେ। ତ ଏବେ ଚାଲନ୍ତୁ ଯିବା ମୋ ଝିଅ ପାଖକୁ। ମୋ ଝିଅ ଉଠିଲା ନା ଉଠିଲାନି ଦେଖିବା। ତ ମୋ ଝିଅ ତ ଶୋଇଛି, ଉଠି ନାହିଁ। ତ ଏବେ ଚାଲନ୍ତୁ ଯିବା, ଭାତ ଏଠି ବସିଛି, ଦେଖିବା କେତେ ବାଟ ଗଲା। ଦେଖନ୍ତୁ ସାଙ୍ଗମାନେ, ଏଠି କେମିତିକା ଛୋଟୁ ଖାଉଛି।
तू कब ना।
କିସ ଖାଉଛ ଏଟା?
तू मोबाइल में वीडियो उतार रहा है, किस का है?
ତ ସାଙ୍ଗମାନେ ଦେଖନ୍ତୁ, ଏ ତ ଏବେ ମୋ ଝିଅ ଉଠିଲା ଶୋଇକି, ଏବେ ଯିବ ତା ଗେଲିମା କତିକି।
बना बनाया खाना।
ନିଅ। ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ସ୍ୱାମୀ ଡ୍ୟୁଟିରୁ ଆସିଲେ। ବାପା କାହାନ୍ତି?
ଆଉ ବହୁତ କାମ ଥିଲା, ଥକି ଯାଇ।
ତୋ ମୁହଁରୁ ଜଣା ପଡ଼ିଯାଉଛି ଆଜି।
ଗୋଡ଼ ହାତ ଗାଧୋଇ।
ତ ସାଙ୍ଗମାନେ, ବାପା ମୋ ସ୍ୱାମୀ ଖାଇକି ଶୋଇଗଲେଣି। ତ ଏବେ ମା ମୁଁ କି ଖାଇବା। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଗାମୀ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ତ ଏବେ ରହୁଛି, ଜୟ ଜଗନ୍ନାଥ।